ମୁଁ ଆକ୍ଚୁଆଲି 106 କେଜିସ୍ ଥିଲି, ଏବେ ମୋ ୱେଟ୍ ଅଛି 90 କେଜି। ସୋ ଗାଇଜ୍, ଦେଖନ୍ତୁ, ମୋ ସେକ୍ ହେଇଛି ରେଡ଼ି। ମୁଁ ଏବେ ପଳେଇ ଆସିଛି ସ୍କୁଲ ପାଖକୁ, ଆଶିଷ ବି ପଳେଇ ଆସିଲାଣି। କେମିତି ହେଇଛି ବେ? ହେଇଛି।
ବଢ଼ିଆ ହେଇଛି।
ନମସ୍କାର friends, Jay Jagannath, welcome to our new vlog. ତ କାଲି ମମି ରହିଥିଲା ଆଈ ପାଖରେ, ତ କାଲି କିଛି ବ୍ଲଗ୍ ଫ୍ଲଗ୍ ଆମେ କରିନୁ। ମମି ରାତିରେ ଥିଲା, ତାକୁ ସକାଳ 6ଟାରେ ଯାଇକି ଆମେ ନେଇକି ପଳେଇ ଆସିଛୁ। ଏଇନା ଘରକୁ ଆସି ସେ ରୋଷେଇ କରୁଛି, ମୋତେ ଦେଇଦେଇଛି ମଟର ଛଡ଼େଇବାକୁ। ମୁଁ ଏଠି ଦେଖୁଛି ପ୍ରେମାନନ୍ଦ ମହାରାଜକୁ ସକାଳୁ ସକାଳୁ। ଆମର ଏଇଟା ଡେଲି ରୁଟିନ୍, ଆମେ ସକାଳୁ ଉଠିଲେ ପ୍ରେମାନନ୍ଦ ମହାରାଜକୁ ନିଶ୍ଚୟ ଦେଖୁ। ଏଇନା ମୁଁ ମଟର ଛଡ଼ଉଛି, ତାପରେ ଗାଧେଇକି ଯିବି ବାଡ଼ିକ। ମାତାଶ୍ରୀ ଏଠି କୋବି ଧରିକି କାଟିଲେଣି। ଶୋଇନି ରାତି ଯାକ, ଆସିକି ଫେର କାମ କଲାଣି। କେମିତି ହେଇକି ଆସିଛି ଦେଖନ୍ତୁ ଗାଇସ୍। ଶୋଇନି ରାତିରେ, ଖାଇନି। କାଲି ଏକାଦଶୀ ଥିଲା, ଆଜି ସଂକ୍ରାନ୍ତି। ତ ଗାଇଜ୍, ମୁଁ ବାଣୀପୁର ଯାଇକି ପଳେଇ ଆସିଲିଣି। ମମି ଯେହେତୁ ଆଈ ପାଖେ କାଲି ରହିଥିଲା, ସେ ରାତି ଯାକ ଶୋଇନଥିଲା, ତ ସେ ଶୋଇପଡ଼ିଛି। ମୁଁ କ'ଣ ଖାଇବି? ଖାଇକି ଜିମ୍ ଯିବାର ଅଛି ମୋତେ। ତ ସେଥିପାଇଁ ମୁଁ ଏଇନା ଭାବୁଛି ଓଟ୍ସ ସେକ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁ ଓଟ୍ସ ସେକ୍ ପିଉଛି, ଯାହାଦ୍ୱାରା କି ମୋର ୱେଟ୍ ବି ବହୁତ ଲସ୍ ହେଇଛି। ଡାଏଟ୍ରେ ମୁଁ ସେଇଟା ୟୁଜ୍ କରୁଛି। ମୁଁ ଆକ୍ଚୁଆଲି 106 କେଜିସ୍ ଥିଲି, ଏବେ ମୋ ୱେଟ୍ ଅଛି 90 କେଜିସ୍। ଗଲା ସପ୍ତାହରେ ମୋର କିଛି ଇମ୍ପ୍ରୁଭମେଣ୍ଟ ହେଇନି ମୋର ୱେଟ୍ରେ, ମାନେ ଯେତେ ଯେତେ ଦିନ ହେଲା ମୁଁ ଡାଏଟ୍ କରୁଥିଲି, ମୋ ୱେଟ୍ କମୁଥିଲା। ଗଲା ସପ୍ତାହରେ ପୁରା ଡାଏଟ୍, ଜିମ୍ ଜମା ଆଉ ଠିକ୍ସେ ହେଇନି। ତ ଆଜିଠୁ ମୁଁ ଫେର୍ ସେ ଷ୍ଟାର୍ଟ କରୁଛି ଜିମ୍ ଆଉ ଡାଏଟ୍ ଠିକ୍ସେ କରିବା, ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଆମକୁ ସେକ୍ ବନେଇବାକୁ ହେଲେ ଗୋଟେ କ୍ଷୀର ପ୍ୟାକେଟ୍ ଦରକାର, କଦଳୀ ଦରକାର। ଘରେ କଦଳୀ ନଥିଲା, ଗୋଟେ ପଡ଼ିଥିଲା। ସେଇଠୁ ହିଁ ମୋ ପ୍ଲାନ୍ ଆସିଲା କି ଚલો ଓଟ୍ସ ସେକ୍ କରିବା। ସିଡ୍ସ ଦରକାର, ସିଡ୍ସ। ଆଉ ଗାଇଜ୍, ଆମକୁ ଦରକାର 100 ଗ୍ରାମ ଓଟ୍ସ, ଯେଉଁଥିରେ କି ପାଖାପାଖି 11 ଗ୍ରାମ ଭଳିଆ ପ୍ରୋଟିନ୍ ମିଳିଯାଏ ଆମକୁ। ତ 100 ଗ୍ରାମ ଓଟ୍ସ ମୁଁ କେମିତି ନିଏ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଗୋଟେ ଛୋଟ ୱେଟ୍ ମେସିନ୍ ଖାଇବା ପାଇଁ। ମୁଁ ଏଇଟା ବହୁତ ଆଗରୁ ମଗେଇଥିଲି, ଆପଣମାନଙ୍କୁ ଦେଖେଇନି ବୋଧେ, ମୋର ମନେ ନାହିଁ। ଏଇଟା ଥୁଆ ହେବା ଉପରେ, ଏଇଟାକୁ ଅନ୍ କରାହେବ। ଅନ୍ କଲି, ତାପରେ ଆପରେ ପକେଇବା oats, 100 gram oats. So guys, ଦେଖନ୍ତୁ, ଏଇଟା ହେଲା ଆମର 100 ଗ୍ରାମ ଓଟ୍ସ। ଆକୁ ରାନ୍ଧିଲେ ବହୁତ ହେଇଯିବ, କିନ୍ତୁ ସେ କରିକି ବୋଲେ ଏତେ ଜଣାପଡ଼ିବନି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଏବେ ଓଟ୍ସ ଆଉ କଦଳୀ ପୁରେଇ ଦେଇଛି ଗ୍ରାଇଣ୍ଡରରେ, ହାଫ୍ ହାଫ୍ କରିକି ନେଇଛି, ନହେଲେ ସବୁ ବାହାରି ପଡ଼ିବ। ଏବେ ଏଥିରେ କ୍ଷୀର ଦେବା। ସୋ ଗାଇଜ୍, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୋତେ ଡର ଲାଗୁଛି ଭାଇ, କ'ଣ ବାହାରି ବୁରି ପଡ଼ିବ ମୋତେ ଲାଗୁଛି। ମୁଁ କରେନି, ମମି ହିଁ କରିକି ଦିଏ ମୋତେ। ଗାଇଜ୍, ମୋର ମନେ ପଡ଼ିଲା କି ମୁଁ ସିଡ୍ସ ହିଁ ପକେଇନି, ଯେଉଁଟା ମେନ୍ ଜିନିଷ ଭୁଲିଗଲି ପକେଇବାକୁ। ପକେଇବାକୁ ପଡ଼ିବ ନା। ସୋ ଗାଇଜ୍, ଏବେ ସିଡ୍ସ ପକେଇଦେଲି, ଚାଲନ୍ତୁ ଗ୍ରାଇଣ୍ଡ କରିଦେବା ଆକୁ। ସୋ ଗାଇଜ୍, ଦେଖନ୍ତୁ, ମୋ ସେକ୍ ହେଇଛି ରେଡ଼ି। ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ବହଳିଆ ଅଛି। ଏଥିରେ ଆଉ ଟିକେ କ୍ଷୀର ଆଡ଼୍ କରିବି, ପାଣି ଚା ହେବ, ତାପରେ ପିଇଦେବି ଆଉ ପିଇକି ତାପରେ ଜିମ୍। ସୋ ଗାଇଜ୍, ମୋର ସେକ୍ ହେଇଛି ରେଡ଼ି, ଆକୁ ପିଇଦେବି, ତାପରେ ଘଣ୍ଟାଟେ ପରେ ଯିବି ଜିମ୍ ଆଉ। ସୋ ଗାଇଜ୍, ଏବେ ମୁଁ ଜିମ୍ ଯାଇକି ପଳେଇ ଆସିଲିଣି ଆଉ ମୋ ୱେଟ୍ ଏବେ ଅଛି 90 କେଜିସ୍। ତ ଦେଖିବା ଆଉ ଗୋଟେ ମାସ ପରେ ମୋ ୱେଟ୍ କେତେ ହେଉଛି। ଠିକ୍ ଅଛି ଗାଇଜ୍। ଗାଇଜ୍, ଦେଖନ୍ତୁ, ମାତାଶ୍ରୀ ଏଇନା ଉଠିକି ଆସୁଛନ୍ତି ଦିନ ଯାକ ଶୋଇ ଶୋଇ।
କାଲି ବୋଉ ପାଖରେ ରାତି ଯାକ ଶୋଇନଥିଲି, ଜଗିକି ଥିଲି। ସେ ନହେଲେ ନାକକୁ ତାର ପାଇପ୍ ଭିଡ଼ିକି ଫୋପାଡ଼ି ଦଉଛି। 3 ଦିନ ଜଗିଲେ ସମସ୍ତେ, 3 ଦିନ ଜଗି ପାରିଲେନି। ମୁଁ ସେଠୁ କାଲି ରହିଲି ରାତିରେ।
ହଁ ବା, ମମି ଥିଲା ଯେ ସେ କାଢ଼ିଲାନି, ନହେଲେ ଆଉ ଯେତେକ ରହୁଛନ୍ତି କେହି ଦେଖୁନାହାନ୍ତି।
ଶୋଇ ପଡୁଛନ୍ତି ସବୁ। ମୁଁ କାଲି ରାତି ଯାକ ଜଗିକି ବଇଛି ବୋଉ ପାଖରେ, ଭାଉଜର ମୋର ଥିଲୁ।
ସୋ ଗାଇଜ୍, ଏଇନା ଆମେ ଯାଉଛୁ ସର୍ଟ ଭିଡ଼ିଓ ବନେଇବାକୁ। ସର୍ଟ ଭିଡ଼ିଓ ଗୁରା ଭଲ ଭ୍ୟୁଜ୍ ଯାଉଛି ଗାଇଜ୍, ଆପଣମାନେ ଦେଖନ୍ତୁ। ଏଇନା ସର୍ଟ ଭିଡ଼ିଓ ଦୁଇ ତିନିଟା ଖଣ୍ଡେ ବନେଇବାକୁ ଟ୍ରାଏ କରିବୁ। ଆଜି କିଛି ବ୍ଲଗ୍ ହେଇନି ଠିକ୍ରେ। ରାତି ସୁଦ୍ଧା ଯଦି ମମି କରିବ, ତାହେଲେ ଏଇ ବ୍ଲଗ୍ଟା ପଡ଼ିବ।
ତୁ ଗୋଟେ ଭଜନ ଗାଇକି ଶୁଣ।
ହଁ, ଭଜନ ଗାଇକି ଯାହା କରିକି ଶୁଣେଇଦେବ ଗାଇଜ୍, ଦେଖିଦେବେ ଇଏ।
Guys ଶୁଣିବେ।
ସୋ ଗାଇଜ୍, ଏଇନା ମୁଁ ଯାଉଛି
ଏଠୁ ଯାଉଛି ବୁଲିବାକୁ।
ପୋଖରୀପୁଟ ଯାଉଛି ବାଇକ୍ରେ। ଆଶିଷ ଆସିବ କହିଛି, ଯିଏକି ବାହାରେ ରହୁଛି, ଆସିଛି ଘରକୁ, ତ ତା ସାଙ୍ଗେ ଦେଖା ସାକ୍ଷାତ କରିଦେବା। ଏଇଟା bike setup, bike moto vlog setup. So guys, ଚାଲନ୍ତୁ ଯିବା। ସ୍କ୍ରିନ୍ଟା ହ୍ୱାଇଟ୍ ଭଲ ଲାଗୁନି, ଏଇଟା ବ୍ଲାକ୍ କରିଦେବା। ଗାଇସ୍, ମୁଁ ଆସି ପହଞ୍ଚିଗଲିଣି। ଗାଇସ୍, ମୁଁ ଏବେ ପଳେଇ ଆସିଛି ସ୍କୁଲ ପାଖକୁ। ଆଶିଷ ବି ପଳେଇ ଆସିଲାଣି। କେମିତି ହେଇଛି ବେ? ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ।
ତ ଏଥିରେ କଣ ବ୍ଲଗ୍ କରୁଛୁ ଯେ?
ଗୋପ୍ରୋ ବା ହଉନି। ଏଇଟା ହେଲା ଆଶିଷର ଗାଡ଼ି। ଆଉ ଗୋଟେ ହଉ।
ରହ ନା, ବହୁତ ଇଏ ଲାଗୁଛି, କଣ କହିଲୁ?
କ'ଣ?
ବେଶୀ ଫ୍ଲୁଇଡ୍।
ସ୍ମୁଥ୍ ପୁରା।
ସ୍ମୁଥ୍ ବେଶୀ ଲାଗୁଛି, କଣ ପାଇଁ ଲାଗୁଛି?
ତୋର କ୍ଲଚଟା ଟିକେ ଟାଣ ଅଛି ଆଉ।
ହଁ, ବଢ଼ିଆ ହେଇଛି ବେ।
ପଛପଟ ସେମ୍।
ସେମ୍ ନା?
ପଛ ସେମ୍।
ଏଇଟା ଏକ୍ସଟ୍ରା ଲଗେଇଛି ଆଉ।
ହର୍ନେଟ୍ ଆଉ ଇଏ ହେଲା ସେମ୍।
ଲଗେଇଲୁ, ଏଇଟା ଲଗେଇଲେ ଭଲ ଦେଖାଯାଏ ଗାଡ଼ିଟା।
ହଁ ବା। ଏଇଟା ଲଗେଇଲେ ଟିକେ ଭଲ, ମାନେ ବଲ୍କି ଦେଖାଯାଉଛି।
ଗାଡ଼ି ନୂଆ ଆସିଲା, ଗରମ ହବ ଏବେ।
ତାହେଲେ ଆଗରେ ଚାଲ। ଗାଇଜ୍, ଆମେ ଆସିଥିଲୁ ବିନ୍ଦୁସାଗରକୁ ଲାଇଟ୍ ଶୋ ଦେଖିବାକୁ, କିନ୍ତୁ ଏଇଠି ଅବସ୍ଥା ଦେଖିକି ଲାଗୁନି ହବ ବୋଲି। ଦେଖନ୍ତୁ ବିନ୍ଦୁସାଗର କେମିତି ଅଳିଆ କରାହେଇଛି ସବୁ। ବିନ୍ଦୁସାଗର ଆଉ ବିନ୍ଦୁସାଗର ହେଇକି ନାହିଁ। ବଢ଼ିଆ ଭାଇ, କ'ଣ କହୁଛୁ, ଯିବା ଆଉ କୁଆଡ଼େ? ପୁରା ଅନ୍ଧାର ଆସୁଛି, ବଢ଼ିଆ ଆସୁଛି ଲାଇଟ୍ ସାଙ୍ଗେ। ଓ କୋଉ ଗୋଟେ ସ୍କ୍ରିନସଟ୍ ନେଇଯିବୁ। ସୋ ଗାଇଜ୍, ଆମେ ଏଇନା ଆସିକି ଅଛୁ ପୋଖରୀପୁଟରେ। ବୁଲାବୁଲି କରିକି ଆସିଲୁ, କିଛି ଖାସ୍ ଏମିତି ହେଲାନି। କାଲି ଦେଖିବା, ଟ୍ରାଏ କରିବା।
କାଲି ଭିଡ଼ିଓ।
ଶଳା ଗୋପ୍ରୋଟା ବନ୍ଦ ହେଉଥିଲା ଖାଲି।
ଆରେ, ଏଟାକୁ ଭିଡ଼ିଓ ନୁହେଁ, ଏମିତି କରିବାକୁ କହୁଥିଲି।
ଭିଡ଼ିଓରେ ଆସୁନି ବେ, ଫଟୋରେ ଆସୁଛି।
ଦେଖି।
ଗାଇଜ୍, ମୁଁ ଘରକୁ ପଳେଇ ଆସିଛି ଆଉ ବ୍ଲଗ୍ରେ ଆଜି କିଛି ଏତେ ଖାସ୍ ଦେଖେଇ ପାରିଲୁନି। ତ ଆପଣ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ଲଗ୍ଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର ମଧ୍ୟ କରିଦିଅନ୍ତୁ। Thanks for watching.